ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇ ବଡ଼ ଦେଉଳର ଟିକିନିଖି ଫଟୋ ଉଠାଇବା, ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାରେ ପଶ୍ଚିମବଙ୍ଗର ଅଭିଯୁକ୍ତକୁ ଗିରଫ କରିଛି ପୁରୀ ପୋଲିସ। ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି। ବାରାକପୁରରେ କମିଶନରେଟ୍ର ନିମତା ଥାନା ଅଞ୍ଚଳରେ ଅନିମେଷ ବୁଲାବୁଲି କରୁଥିବା ବେଳେ ସିଟି ଡିଏସ୍ପି କେ କୋଣ୍ଡାଦର ହରିପ୍ରସାଦଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ଗିରଫ କରିଛି। ଆଜି ଅଭିଯୁକ୍ତକୁ ପୁରୀ ପୁଲିସ ବାରାକପୁର କୋର୍ଟରେ ହାଜର କରିବ। କୋର୍ଟଙ୍କ ଅନୁମତି ମିଳିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଶ୍ରୀକ୍ଷେତ୍ରକୁ ଅଣାଯିବ ବୋଲି ସିଟି ଡିଏସ୍ପି କେ କୋଣ୍ଡାଦର ହରିପ୍ରସାଦ କହିଛନ୍ତି। ଗତ ନଭେମ୍ବର 19 ତାରିଖରେ ୟୁନିଫାଏଡ୍ ଅନିମେଷ ଏବଂ ୟୁନିଫାଏଡ୍ ମୁଭିର ୱାଟରମାର୍କ ଥାଇ ୟୁଟ୍ୟୁବରେ ଶ୍ରୀମନ୍ଦିରର ଭିଡ଼ିଓ ଅପଲୋଡ୍ କରାଯାଇଥିଲା। ଏ ଭିଡ଼ିଓରେ ଶ୍ରୀମନ୍ଦିର ଉପର ଓ ଭିତର ବେଢ଼ାର ସ୍ପଷ୍ଟ ଦୃଶ୍ୟ ରହିଥିଲା। ରାଜ୍ୟ ସରକାର ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୋସିଆଲ ମିଡିଆରେ ଏ ଭିଡ଼ିଓ ବହୁଳ ପ୍ରସାରିତ ହେବା ପରେ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ମାମଲା ରୁଜୁ କରି ପୁଲିସ ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ନୋଟିସ୍ ପଠାଇଥିଲା। ହେଲେ ଅନିମେଷ ନୋଟିସ୍ ପାଇ ମଧ୍ୟ ପୁରୀ ସିଂହଦ୍ୱାର ଥାନାରେ ହାଜର ହୋଇନଥିଲେ। ତେଣୁ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରାଯିବା ସହିତ ତାଙ୍କ ମୋବାଇଲକୁ ଟ୍ରାକିଂ କରି ପଶ୍ଚିମବଙ୍ଗରୁ ପୁରୀ ପୁଲିସ ତାଙ୍କୁ ଗିରଫ କରିଛି। ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇ ବଡ଼ ଦେଉଳର ଟିକିନିଖି ଫଟୋ ଉଠାଇବା, ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାରେ ପଶ୍ଚିମବଙ୍ଗର ଅଭିଯୁକ୍ତକୁ ଗିରଫ କରିଛି ପୁରୀ ପୋଲିସ। ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି। ବାରାକପୁରରେ କମିଶନରେଟ୍ର ନିମତା ଥାନା ଅଞ୍ଚଳରେ ଅନିମେଷ ବୁଲାବୁଲି କରୁଥିବା ବେଳେ ସିଟି ଡିଏସ୍ପି କେ କୋଣ୍ଡାଦର ହରିପ୍ରସାଦଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ଗିରଫ କରିଛି। ଆଜି ଅଭିଯୁକ୍ତକୁ ପୁରୀ ପୁଲିସ ବାରାକପୁର କୋର୍ଟରେ ହାଜର କରିବ। କୋର୍ଟଙ୍କ ଅନୁମତି ମିଳିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଶ୍ରୀକ୍ଷେତ୍ରକୁ ଅଣାଯିବ ବୋଲି ସିଟି ଡିଏସ୍ପି କେ କୋଣ୍ଡାଦର ହରିପ୍ରସାଦ କହିଛନ୍ତି। ଗତ ନଭେମ୍ବର 19 ତାରିଖରେ ୟୁନିଫାଏଡ୍ ଅନିମେଷ ଏବଂ ୟୁନିଫାଏଡ୍ ମୁଭିର ୱାଟରମାର୍କ ଥାଇ ୟୁଟ୍ୟୁବରେ ଶ୍ରୀମନ୍ଦିରର ଭିଡ଼ିଓ ଅପଲୋଡ୍ କରାଯାଇଥିଲା। ଏ ଭିଡ଼ିଓରେ ଶ୍ରୀମନ୍ଦିର ଉପର ଓ ଭିତର ବେଢ଼ାର ସ୍ପଷ୍ଟ ଦୃଶ୍ୟ ରହିଥିଲା। ରାଜ୍ୟ ସରକାର ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୋସିଆଲ ମିଡିଆରେ ଏ ଭିଡ଼ିଓ ବହୁଳ ପ୍ରସାରିତ ହେବା ପରେ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ମାମଲା ରୁଜୁ କରି ପୁଲିସ ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ନୋଟିସ୍ ପଠାଇଥିଲା। ହେଲେ ଅନିମେଷ ନୋଟିସ୍ ପାଇ ମଧ୍ୟ ପୁରୀ ସିଂହଦ୍ୱାର ଥାନାରେ ହାଜର ହୋଇନଥିଲେ। ତେଣୁ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରାଯିବା ସହିତ ତାଙ୍କ ମୋବାଇଲକୁ ଟ୍ରାକିଂ କରି ପଶ୍ଚିମବଙ୍ଗରୁ ପୁରୀ ପୁଲିସ ତାଙ୍କୁ ଗିରଫ କରିଛି।